ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ହୋଇଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବିଧାୟକଙ୍କ ପରଲୋକ ହୋଇଛି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ନିଧନ ହୋଇଛି ତାଙ୍କର। ଚାରି ଚାରି ଥର ବିଧାୟକ ଏବଂ ପଶ୍ଚିମ ଓଡ଼ିଶାର ଜଣେ କଦ୍ଦାୱାର ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବତନ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ନିକଟରେ ବିଧାୟକଙ୍କ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା। ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପରେ ସଂକ୍ରମଣ ହେବାରୁ ମୃତ୍ୟୁ ହୋଇଛି ବୋଲି ଯାହା ପରିବାର ତରଫରୁ କୁହାଯାଉଛି। ତ ଇଏ ବଡ଼ ଖବର ଯାହା ପଶ୍ଚିମ ଓଡ଼ିଶାରୁ ଆସି ପହଞ୍ଚୁଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହୋଇଛି ଏବଂ 68 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବିଧାୟକଙ୍କର ପରଲୋକ ହୋଇଛି। ଚିକିତ୍ସା ଆମେ କହିପାରିବା କି ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସିତ ଅବସ୍ଥାରେ ହିଁ ମୃତ୍ୟୁ ହୋଇଛି। ଚାରି ଚାରି ଥର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ। ପଶ୍ଚିମ ଓଡ଼ିଶାର ବଡ଼ ଚେହେରା ଏବଂ ନୂଆପଡ଼ାର ବିଧାୟକ। ନିକଟରେ ବିଧାୟକଙ୍କ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା ଚେନ୍ନାଇର ଏକ ଘରୋଇ ହସ୍ପିଟାଲ ଆମେ କହିପାରିବା, ଏବଂ ସେ ଜାଗାରେ ତାଙ୍କ ଟ୍ରାନ୍ସପ୍ଲାଣ୍ଟ ପରେ, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପରେ ହିଁ ସଂକ୍ରମଣ ବା ଇନଫେକ୍ସନ୍ ହୋଇଥିବାରୁ ମୃତ୍ୟୁ ହୋଇଛି ବୋଲି ଯାହା ଡାକ୍ତରୀ ଟିମ୍ କହୁଛନ୍ତି। ଏବେ ପରିବାର ଲୋକ ଚେନ୍ନାଇରେ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀର କାଲି ଆସିବ ବୋଲି ଯାହା ଖବର ଆସି ପହଞ୍ଚୁଛି। ତ ନିଶ୍ଚିତ ଭାବରେ ପରିବାରରେ ଏବଂ ନୟାଗଡ଼ରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ବିଜେଡ଼ି ତରଫରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି ଯାହାକି କାଲି ମଧ୍ୟ ଅନୁଷ୍ଠିତ ହେବା ପାଇଁ ଯାଉଛି। 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ।
ସରଳ ବ୍ୟକ୍ତିତ୍ୱ ଥିଲା ତାଙ୍କ ପାଖରେ। ଆଜି ତାଙ୍କର ପରଲୋକରେ ଆମେ ଦୁଃଖିତ ଅଛୁ, ଆମେ ମର୍ମାହତ ଅଛୁ ଏବଂ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଭଗବାନ ତାଙ୍କର ଯେଉଁ ଅମର ଆତ୍ମାର ସଦ୍ଗତି କରନ୍ତୁ ଏବଂ ଏଭଳି ଦୁଃଖଦ ସମୟରେ ତାଙ୍କର।
थोड़ा बोलिए, कैसा सर का कैसा था, कैसा निधन हो गया आज भी?
निश्चित निहाती एक परिवार के लिए बहुत बड़ी एक क्षति है। हम लोग चाहते थे कि राजू भाई का सक्सेसफुल हार्ट ट्रांसप्लांट भी हो गया था और हम लोग ज़रूर निश्चित भगवान से प्रार्थना भी किए कि बहुत जल्द स्वस्थ होकर घर में आए, बट भगवान विधि का विधान है। वो ऐसे व्यक्तित्व के इंसान थे जो पूरे हमारे उड़ीसा भर में नंबर 1 एमएलए भी थे, पूर्वतन कैबिनेट मिनिस्टर भी थे, चार चार बार विधायक भी रहे और ये गरीब दुखी का बहुत साथी भी थे। कभी उसके घर से कोई भी व्यक्ति खाली हाथ नहीं गए और हमेशा हर लोगों के लिए हमेशा सद्भावना, प्रेम और सरल व्यक्ति के व्यक्ति भी थे।
ମ୍ୟାଡ଼ାମ୍, କହନ୍ତୁ, କେତେ ଅପୂରଣୀୟ କ୍ଷତି, ଯେଉଁ କି ବହୁତ ତାଙ୍କର ଅବଦାନ ଥିଲା ନୂଆପଡ଼ା ପ୍ରତି?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲା କହିଲେ ରାଜେନ୍ଦ୍ର ଢୋଲକିଆ। ତ ନୂଆପଡ଼ାର ପ୍ରତ୍ୟେକ ଛୋଟ ଛୁଆକୁ ବି ଆପଣ ପଚାରିବେ ରାଜୁ ଭାଇ କିଏ କହିଲେ ସେ ଜାଣିଥିବେ। ତ ଏଭଳିଆ ଲୋକପ୍ରିୟ ନେତା ଜଣେ ଥିଲେ ଆମର ରାଜୁ ଭାଇ। ତ ତାଙ୍କର ଯେଉଁ ଆଜି ଇହଧାମ ତ୍ୟାଗ କରିଛନ୍ତି, ପୁରା ନୂଆପଡ଼ା ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ କ୍ଷତି। କେବଳ ଯେ ଢୋଲକିଆ ପରିବାର ତାଙ୍କର ପରିବାର ନଥିଲେ, ସମଗ୍ର ନୂଆପଡ଼ା ଜିଲ୍ଲା ତାଙ୍କର ପରିବାର ଥିଲା। ଆଜି ଆପଣ ଯେକୌଣସି ସୋସିଆଲ ମିଡ଼ିଆ ବାହାର କରିଦିଅନ୍ତୁ, ରାଜୁ ଭାଇଙ୍କର ପୋଷ୍ଟ ପାଇବେ। ତ ଏଥିରୁ ଜଣାପଡ଼ୁଛି ଯେ ପୁରା ଜିଲ୍ଲା ସାରା ଲୋକ କେତେ ମର୍ମାହତ ଅଛନ୍ତି।
ନୂଆପଡ଼ା ପାଇଁ ଗୋଟେ ଅପୂରଣୀୟ କ୍ଷତି କହିଲେ ଯେଉଁ ଅତ୍ୟୁକ୍ତି ହେବନି, କାହିଁକିନା ରାଜେନ୍ଦ୍ର ଢୋଲକିଆ ବହୁତ ନୂଆପଡ଼ା ଜିଲ୍ଲାବାସୀଙ୍କ ପାଇଁ ବହୁତ ଅନେକ ମାତ୍ରାରେ ଯେଉଁ କାର୍ଯ୍ୟ କରି ଆସିଛନ୍ତି, ତାଙ୍କ ସହିତ ଯେଉଁ ସଦା ସର୍ବଦା ରହି ଆସୁଥିଲେ, ଯେଉଁଟାକି ସୁରେଶ ଗୁପ୍ତା ଯେଉଁ କହୁଥିଲେ, ତାଙ୍କର ସିଧା ପ୍ରତିକ୍ରିୟା ନେବା। ସାର୍, ଟିକେ କୁହନ୍ତୁ, କେମିତି ଥିଲା ରାଜୀବ ଭାଇଙ୍କର ରାଜନୀତି, କେମିତି ଆଜି ଅସୁବିଧା ହେଲା ଘଟଣା?
निश्चित ही नुआपाड़ा जिले के बहुत बड़ी क्षति हुई है। राजू भाई एक ऐसे व्यक्ति थे जो सबके दुख सुख में हमेशा काम आते थे। चेन्नई में मैं स्वयं गया था मिलने के लिए, जब वहाँ पर थे तो बोले, "सुरेश, ठीक हो जाएगा सब, मेरा जब भी हार्ट मिलेगा, ऑपरेशन होने के बाद सब ठीक हो जाएगा। क्षेत्र के सबको बोल देना कि किसी प्रकार की चिंता नहीं करेंगे।" सब कुछ ठीक चल भी रहा था, अचानक 2-3 दिन से कुछ गड़बड़ हो गया और संभाल नहीं पाए डॉक्टर। वहाँ की बहुत बड़ी टीम है, बहुत बड़ा हॉस्पिटल है, सब कुछ है, बाकी नहीं संभाल सके। तो आज ये दुखद घटना हमारे सामने आई है। निश्चित ही हमारे लिए बहुत बड़ी क्षति है।
ଆସନ୍ତାକାଲି ରାଜେନ୍ଦ୍ର ଢୋଲକିଆଙ୍କ ଏ ଯେଉଁ ଶବ, ତାଙ୍କର ମର ଶରୀର ଏଇ ଖରିଆର ରୋଡ଼ରେ ପହଞ୍ଚିବ ବୋଲି ତାଙ୍କ ପରିବାର ସୂତ୍ରରୁ ଯାହା ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ଼ରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।